ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତାକୁ ଲୋକଲୋଚନକୁ ଆଣିବା, ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ସମସ୍ତେ ପକ୍କା ଘରେ ରହିବାର ବ୍ୟବସ୍ଥା କରାଇବା ଓ ଏଥିରେ ରାଜ୍ୟ ସରକାର ବିଫଳତା ହୋଇଥିବା ପ୍ରତିବାଦ କରି ବିଜେପି ପକ୍ଷରୁ ସବୁ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜିଲ୍ଲା ବିଜେପି ସଭାପତି ତଥା ପ୍ରାକ୍ତନ ବିଧାୟକ ପ୍ରକାଶ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସାଲେପୁର ମଣ୍ଡଳ ସଭାପତି ସରୋଜ କୁମାର କର, ଯୁବ ମୋର୍ଚ୍ଚା ସଭାପତି ସୁଜିତ ମହାରଣା, ବରିଷ୍ଠ ବିଜେପି ନେତା କୁଞ୍ଜ ମୋହନ ସେଠୀ, ମହିଳା ମୋର୍ଚ୍ଚା ନେତ୍ରୀ ପୂର୍ଣ୍ଣିମା ବସ୍ତିଆ, ଗାୟତ୍ରୀ ମହାପାତ୍ର, ସନ୍ତୋଷ ଭୂୟାଁଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ ଓ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶା ସାରା ଏହି ପ୍ରତିବାଦ ସଭା କରୁଛି। ବିଶେଷ କରି ବର୍ତ୍ତମାନର କେନ୍ଦ୍ର ସରକାର, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2022 ସୁଦ୍ଧା ଭାରତର ସମସ୍ତ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ ଘର ରହୁ, ଏ କଥା ସଂକଳ୍ପ ନେଇଛନ୍ତି। କେନ୍ଦ୍ର ସରକାର ପଇସା ଦେଉଛି, 2022 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବା ଦରକାର। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର, ଯେଉଁ ସରକାର କହୁଛି ଆମେ ଭଲ ଭାବରେ କାମ କରୁଛୁ, ଲୋକପ୍ରିୟ ସରକାର କହୁଛନ୍ତି, ପ୍ରଥମେ ସେ ଆଗେ କ'ଣ କଲେ ନା, ପ୍ରଥମେ ଆଗେ ଭୁଲ କଲେ, ଆକୁ ହଡ଼ପ କଲେ ଯେ ବିଜୁ ପକ୍କା ଘର ନାଁରେ ବାଣ୍ଟିଲେ। ବିରୋଧ ହେବା ପରେ ପୁଣି ଏବେ କ'ଣ ହେଇଛି ନା, ବିଶେଷ କରି ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କରି ଦଳୀୟ ଲୋକଙ୍କ ଭିତରେ ଏଭଳି ଭାବରେ ଅନ୍ୟାୟରେ ବାଣ୍ଟିଛନ୍ତି, ଯାହାର ବହୁ ପ୍ରମାଣ ମଧ୍ୟ ଆମେ ଦେଇଛୁ। ଆମର ମୂଳ ଦାବି ହେଉଛି ଯେ ପ୍ରତ୍ୟେକ ଗରିବ ଲୋକର ମୁଣ୍ଡ ଉପରେ ପକ୍କା ଛାତ ଘର ରହୁ।
ଆମର ଦାବି ଗୋଟେ ଜିନିଷ ରହିଛି ଯେ ସଠିକ୍ ଭାବରେ ତଦନ୍ତ କରାଯାଏ ନାହିଁ। ଯେଉଁ ତଦନ୍ତ କରାଯାଇଛି, ଦଳୀୟ କର୍ମୀ ଚଞ୍ଚକତାର ସହିତ ଦଳୀୟ କର୍ମୀମାନଙ୍କୁ ତାଙ୍କର କୋଠା ଘର ଥାଇ, ବିଶେଷ କରି ଆର୍ମି ଲୋକମାନଙ୍କୁ ବି, ଏକ୍ସ ଆର୍ମି ଲୋକମାନଙ୍କୁ ଦିଆଯାଇଛି, ଆମ ପାଖରେ ପ୍ରମାଣ ଅଛି। ଆମେ ତାକୁ ଆଜି ସଚେତନ କରିଦେବାକୁ ଯାଇଥିଲୁ। ଆଗାମୀ ଯେଉଁ ଦିଆଯିବ ଇନ୍ଦିରା ଆବାସ, ତାକୁ ଠିକ୍ ଭାବରେ ଦଳୀୟ କର୍ମୀ ନ ଦେଇ ଯେଉଁ ଗରିବ ଲୋକମାନଙ୍କର ହକ୍ଟାକୁ ତାଙ୍କୁ ଦିଆଯାଉ। ଏଇଟା ହେଲା ଆମର ପ୍ରଥମ ଦାବି। ଯେଉଁମାନେ ଚାଳ ଘରେ ରହୁଛନ୍ତି, ଯେଉଁ ବାତ୍ୟା ଆସୁଛି, ଯେଉଁ ଭଳିଆ ପରିସ୍ଥିତିରେ ସେମାନେ ଜୀବନଯାପନ କରୁଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ତାଙ୍କର ସମସ୍ତଙ୍କ ପାଇଁ କୋଠା ଘର ହେବ, କିନ୍ତୁ ସେମାନଙ୍କୁ ନ ଦିଆଯାଇ ବଡ଼ ଲୋକମାନଙ୍କର ଟଙ୍କା ନେଇ ତାଙ୍କୁ ଯେଉଁ ଇନ୍ଦିରା ଆବାସ ଦିଆଯାଉଛି, ଦଳୀୟ କର୍ମୀମାନଙ୍କୁ, ବିଶେଷ କରି ବିଜୁ ଜନତା ଦଳର ଲୋକମାନଙ୍କୁ ଦିଆଯାଉଛି, ସେଇଟା ଆମେ ଆଜି ସଚେତନ କରିବା ପାଇଁ ଆସିଥିଲୁ। ଏଇଟା ସଠିକ ଭାବରେ ତଦନ୍ତ କରି ଦିଆଯାଉ ବୋଲି।
ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।